ଆଜିର ମୁଖ୍ୟ ଖବରରେ, କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା ଆସନ୍ତା ଜୁଲାଇ 4 ତାରିଖରେ ଓଡ଼ିଶା ଗସ୍ତରେ ଆସିବେ। ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ ଏହି ସୂଚନା ଦେଇଛନ୍ତି। ଶାହା ଝାରସୁଗୁଡ଼ା ବିମାନବନ୍ଦରରେ ଅବତରଣ କରିବା ପରେ ବରଗଡ଼ ଅଭିମୁଖେ ଯାତ୍ରା କରିବେ। ବରଗଡ଼ରେ ସେ 1750 କୋଟି ଟଙ୍କା ବିନିମୟରେ ନିର୍ମିତ ଏକ ଇଥାନଲ ପ୍ଲାଣ୍ଟକୁ ଉଦ୍ଘାଟନ କରିବେ। ଏହା ସହ ସେଠାରେ ଆୟୋଜିତ ଏକ ବିରାଟ ସାଧାରଣ ସଭାରେ ଯୋଗଦେଇ ଜନସାଧାରଣଙ୍କୁ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି।
ମଧ୍ୟପ୍ରାଚ୍ୟରେ ଚାଲିଥିବା ଯୁଦ୍ଧ ପରିସ୍ଥିତିକୁ ଦୃଷ୍ଟିରେ ରଖି ଚଳିତ ମାସରେ ପେଟ୍ରୋଲ ଏବଂ ଡିଜେଲ ବିକ୍ରି ଉପରେ ଲାଗୁ ହୋଇଥିବା କଟକଣାକୁ ନୂଆଦିଲ୍ଲୀରେ କେନ୍ଦ୍ର ସରକାର ପ୍ରତ୍ୟାହାର କରିଛନ୍ତି। ଏହି ନିଷ୍ପତ୍ତି ଆସନ୍ତା ଜୁଲାଇ 1 ତାରିଖରୁ କାର୍ଯ୍ୟକାରୀ ହେବ। ପୂର୍ବରୁ ଯୁଦ୍ଧ ଯୋଗୁଁ ତୈଳ ଯୋଗାଣରେ ଅସୁବିଧା ଆଶଙ୍କା କରି ଏହି କଟକଣା ଲାଗୁ କରାଯାଇଥିଲା, ଯାହା ବର୍ତ୍ତମାନ ପ୍ରତ୍ୟାହାର ହେବା ଫଳରେ ଉଭୟ ଖାଉଟି ଓ ପରିବହନ କ୍ଷେତ୍ରକୁ ଆଶ୍ୱସ୍ତି ମିଳିଛି।
ରବିବାର ବିଳମ୍ବିତ ରାତିରେ ଭୁବନେଶ୍ୱର ଖଣ୍ଡଗିରି ଥାନା ଅନ୍ତର୍ଗତ କୋଳଥିଆରେ ଏକ ହୃଦୟ ବିଦାରକ ଘଟଣା ଘଟିଛି। ଯୁକ୍ତ 3 କଳା ଦ୍ୱିତୀୟ ବର୍ଷର ଛାତ୍ର 20 ବର୍ଷୀୟ କୃଷ୍ଣ ପାଢ଼ୀଙ୍କୁ ଦୁଇ ଜଣ ମୁଖାପିନ୍ଧା ଦୁର୍ବୃତ୍ତ ତାଙ୍କ ବାପା ହିମାଂଶୁ ପାଢ଼ୀ ଓ ଭଉଣୀ ତାପସୀ ପାଢ଼ୀଙ୍କ ଆଗରେ ଛୁରୀ ଭୁସି ହତ୍ୟା କରିଛନ୍ତି। କୃଷ୍ଣଙ୍କୁ ବଞ୍ଚାଇବାକୁ ଚେଷ୍ଟା କରି ବାପା ହିମାଂଶୁ ଓ ଭଉଣୀ ତାପସୀ ମଧ୍ୟ ଆକ୍ରମଣର ଶିକାର ହୋଇଛନ୍ତି। ଉଭୟ ଗୁରୁତର ଅବସ୍ଥାରେ ଭୁବନେଶ୍ୱର ଏମ୍ସରେ ଭର୍ତ୍ତି ହୋଇ ଚିକିତ୍ସିତ ହେଉଛନ୍ତି। ଘଟଣାକୁ ନେଇ ଖଣ୍ଡଗିରି ପୋଲିସ ତଦନ୍ତ ଆରମ୍ଭ କରିଛି।
ଜାମ୍ମୁ କାଶ୍ମୀରରେ 3 ଦଶନ୍ଧିରୁ ଅଧିକ ପୁରୁଣା କାଶ୍ମୀରୀ ପଣ୍ଡିତ ନର୍ସ ସରଳା ଭଟ୍ଟଙ୍କୁ ଦୁଷ୍କର୍ମ ଓ ହତ୍ୟା ମାମଲାରେ ଏକ ବଡ଼ ପଦକ୍ଷେପ ନିଆଯାଇଛି। ତଦନ୍ତକାରୀ ସଂସ୍ଥା ଶ୍ରୀନଗରରେ ସୋମବାର ପାଞ୍ଚ ଜଣ ଜାମ୍ମୁ କାଶ୍ମୀର ଲିବରେସନ ଫ୍ରଣ୍ଟ ଜେକେଏଲ୍ଏଫ୍ ଆତଙ୍କବାଦୀଙ୍କ ବିରୋଧରେ ଚାର୍ଜସିଟ୍ ଦାଖଲ କରିଛି। 1990 ମସିହାରେ ସରଳା ଭଟ୍ଟଙ୍କୁ ଆତଙ୍କବାଦୀମାନେ ଅପହରଣ କରିବା ପରେ ବୀଭତ୍ସ ଭାବେ ହତ୍ୟା କରିଥିଲେ। ଚାର୍ଜସିଟ୍ରେ ସାକ୍ଷୀ, ଫରେନ୍ସିକ୍ ପ୍ରମାଣ ଏବଂ ବିର୍ତ୍ତା କରାଟେଙ୍କ ସାକ୍ଷାତକାର ଭଳି ପ୍ରମୁଖ ପ୍ରମାଣ ରହିଛି।